ନମସ୍କାର, ମୁଁ ରଶ୍ମି ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଜ୍ୟୋତିଷ ଚର୍ଚ୍ଚା କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓ ତୁଳା ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। 12 ବର୍ଷ ପରେ ଗୁରୁ ବୃଷ ରାଶିକୁ ଯାଉଛନ୍ତି। 1 ମେରୁ 14 ମେ 2025 ପର୍ଯ୍ୟନ୍ତ ବୃଷ ରାଶିରେ ରହିବେ। ଏଥି ତୁଳା ରାଶି କ'ଣ ଫଳ ମିଳିବ ଆଉ ଗୁରୁଙ୍କର ମହାପରିବର୍ତ୍ତନ ଆପଣଙ୍କର ପର୍ସନାଲ ଲାଇଫ୍ ଆଉ ଆପଣଙ୍କର ପ୍ରଫେସନାଲ ଲାଇଫ୍ ଏସବୁ ଜିନିଷରେ କ'ଣ ପରିବର୍ତ୍ତନ ହେବ, ସେ କଥା ଆଜି ଆମେ ଜାଣିବା। କ'ଣ ଚେଞ୍ଜ ଆପଣଙ୍କ ଜୀବନରେ ହେବ? ଆପଣ ଜାଣନ୍ତି କି 12 ବର୍ଷ ପରେ ଗୁରୁ ବୃଷ ରାଶିକୁ ଯାଉଛନ୍ତି? ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଅଧାରେ ସ୍କିପ୍ କରି କରି ଜମା ବି ଦେଖନ୍ତୁନି, କିଛି ବି ଭିଡ଼ିଓ ବିଷୟରେ ଜାଣିପାରିବେନି। ଗୁରୁ ପ୍ରତିବର୍ଷ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ରାଶି ପରିବର୍ତ୍ତନ କରନ୍ତି। ଗୁରୁଙ୍କର ଏହି ପରିବର୍ତ୍ତନ ଜ୍ୟୋତିଷ ଶାସ୍ତ୍ରରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ବୋଲି କୁହାଯାଏ। କାରଣ ଆପଣଙ୍କର ଜ୍ଞାନ, ଆପଣଙ୍କର ସମ୍ମାନ ଆଉ ଆପଣଙ୍କର ଶିକ୍ଷା ଆଉ କ୍ୟାରିୟର, ଆପଣଙ୍କ ବିବାହ ଆଉ ଆପଣଙ୍କର ସନ୍ତାନ, ଏ ସବୁତକ ଗୁରୁଙ୍କର ଅଧୀନରେ ଆସୁଛି। ତେଣୁ ଯଦି ଗୁରୁ ରାଶି ପରିବର୍ତ୍ତନ କରନ୍ତି, ତେବେ ଆପଣଙ୍କର ଦେହଠାରୁ ଆରମ୍ଭ କରି ଆପଣଙ୍କର ଭାଗ୍ୟରେ ଯାହା ବି ଛୋଟ ବଡ଼ ଚେଞ୍ଜ ଆସୁଛି, ଯାହା ବି ଛୋଟ ବଡ଼ ଘଟଣା ଘଟିବ, ସେ ସବୁ ଏ ରାଶି ପରିବର୍ତ୍ତନରେ ପ୍ରଭାବ ରହିବ। ତେଣୁ ଆପଣଙ୍କ ଜାତକରେ ଗୁରୁଙ୍କର ସ୍ଥିତି ନିହାତି ପକ୍ଷେ ଭଲ ହେବା ଦରକାର। ଆପଣଙ୍କ ଜାତକରେ ଯଦି ଗୁରୁଙ୍କ ସ୍ଥିତି ଭଲ ରହିବ, ତାହେଲେ ଏ ସମୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ହେଇପାରିବ। ଆପଣଙ୍କ ଜୀବନରେ ଆପଣ କେତେ ଶିକ୍ଷା ଲାଭ କରିବେ, କେତେ ସମ୍ମାନ ଲାଭ କରିବେ, ସେଇଟା ହେଉଛି ଗୁରୁଙ୍କର ଉପରେ ନିର୍ଭର କରେ। ଗୁରୁ ସେଥିପାଇଁ ଭଲ ରହିଥିବା ଦରକାର। ତେଣୁ ଗୁରୁ ହେଉଛନ୍ତି ପୁରୁଷର ଜୀବନକାରକ। ଗୁରୁ ହେଉଛନ୍ତି ଜୀବନ ଗାଇଡ଼ ଆଉ ପ୍ରତିଷ୍ଠାତା, ଶିକ୍ଷକ ଆଉ ପ୍ରେଜେଣ୍ଟର। ତେଣୁ ଗୁରୁଙ୍କ ଠାରେ ଆପଣଙ୍କୁ ବହୁତ ଜିନିଷ ମିଳିଥାଏ। ଗୁରୁ ହେଉଛନ୍ତି ଜ୍ଞାନ, ଗୁରୁ ହେଉଛନ୍ତି ଧୈର୍ଯ୍ୟ, ଗୁରୁ ହେଉଛନ୍ତି ଆମ ଲିଭର, ଆମର ଅମ୍ଳଜାନ, ଆମର ନିଶ୍ୱାସ ପ୍ରଶ୍ୱାସ ନେବାର ପ୍ରକ୍ରିୟା ହେଉଛି ଗୁରୁ। ନିଜସ୍ୱ ଆତ୍ମସମ୍ମାନ ହେଉଛନ୍ତି ଗୁରୁ। ଗୁରୁ ହେଉଛନ୍ତି ଆମର ପେଟ, ଷ୍ଟୋମାକ୍, ଆମର ନାକ, ଆଉ ଯେତେ ପ୍ରକାର ଗୀତା ପୁସ୍ତକ, ଧର୍ମ ପୁସ୍ତକ ଆମେ ପଢ଼ୁଛେ, ସେ ସବୁର କାରକ ହେଉଛନ୍ତି ଗୁରୁ। ଗୁରୁ ହେଉଛନ୍ତି ଦେବୀ ଦେବତା। ଆଉ ଆମେ ଯାହା ବି ଧାର୍ମିକ ଆକ୍ଟିଭିଟି କରୁଛେ ଆମ ଜୀବନରେ, ସେ ସବୁ ହେଉଛି ଗୁରୁଙ୍କର ଅଧୀନରେ। ଗୁରୁ ଆମର ଘରେ ଉତ୍ତର ପୂର୍ବ କୋଣର ସ୍ୱାମୀ। ତେଣୁ ଗୁରୁଙ୍କର ସ୍ଥାନ ବହୁତ ଥାଏ। ତେଣୁ ସେଇ ଗୁରୁଙ୍କର ରାଶି ପରିବର୍ତ୍ତନ ହେବା ଫଳରେ ଆମେ ତୁଳା ରାଶି ଫଳ ମିଳିବ, ସେଇଟା ଆଜି ଆମେ ଜାଣିବା। ତୁଳା ରାଶିଙ୍କ ପାଇଁ ଗୁରୁଙ୍କର ରାଶି ପରିବର୍ତ୍ତନ କ'ଣ ଫଳାଫଳ ଆଣିବ। ଆଜିର ଭିଡ଼ିଓ ଆପଣଙ୍କର ଜନ୍ମ ରାଶି ଦ୍ୱାରା ଆଧାରିତ। ତେବେ ଯେତେବେଳେ ମେ 1 ତାରିଖ ଆସିବ, ସେତେବେଳେ ଗୁରୁ ଆପଣଙ୍କର ଅଷ୍ଟମ ଘରେ ରହିବେ। ଗୁରୁ ଧନ ମଧ୍ୟ ଦିଅନ୍ତି, ସମ୍ମାନ ମଧ୍ୟ ଦିଅନ୍ତି। ଗୁରୁଙ୍କର ବେଶୀ ଆଧିପତ୍ୟ ଥାଏ ଧନ, ସମ୍ମାନ, ଭାଗ୍ୟରେ, ଏସବୁରେ ଗୁରୁଙ୍କର ଆଧିପତ୍ୟ ବେଶୀ ଥାଏ। ଏକ ବର୍ଷ ଧରି ଗୁରୁ ଆପଣଙ୍କର ଅଷ୍ଟମ ଭାବରେ ରହିବେ। 1 ମେ 2024ରୁ 14 ଏପ୍ରିଲ 2025 ପର୍ଯ୍ୟନ୍ତ ଗୁରୁ ଆପଣଙ୍କର ଅଷ୍ଟମ ଭାବରେ ରହିବେ। ପ୍ରଥମେ ଆମେ ଜାଣିବା ଅଷ୍ଟମ ଭାବ କ'ଣ। ଅଷ୍ଟମ ଭାବକୁ ଜ୍ୟୋତିଷ ଶାସ୍ତ୍ରରେ ଭଲ ଭାବ କୁହାଯାଏନି, କାରଣ ଅଷ୍ଟମ ଭାବରେ ଆକ୍ସିଡେଣ୍ଟ ଦେଖାଯାଏ, ମୃତ୍ୟୁ ଦେଖାଯାଏ। ଅଷ୍ଟମ ଭାବରୁ ଦୁଃଖ, କଷ୍ଟ, ଯାତନା, ପୀଡ଼ା ଏସବୁ ଦେଖାଯାଏ। ଅଷ୍ଟମ ଭାବରୁ ଆମେ ସବୁ ପ୍ରକାର ଖରାପ ଜିନିଷଟା ଅଷ୍ଟମ ଭାବରୁ ଦେଖିଥାଉ। ତେଣୁ ସେ ଅଷ୍ଟମ ଭାବରେ ଗୁରୁ ବସିଛନ୍ତି। ଅଷ୍ଟମ ଭାବ ହେଉଛି ଦୀର୍ଘକାଳୀନ ରୋଗର। ତେଣୁ ଏ ଭାବରେ ଯେହେତୁ ଗୁରୁ ଅଛନ୍ତି, ତେଣୁ ଆପଣ ଏ ସମୟରେ ନିଜର ଯଦି ଡାଇବେଟିସ୍ ପ୍ରୋବ୍ଲେମ୍ ଥିଲା, ସୁଗର ଥିଲା କିମ୍ବା ଲିଭର ଜନିତ କୌଣସି ପ୍ରୋବ୍ଲେମ୍ ଥିଲା, ମେଦବହୁଳ ଜନିତ କୌଣସି ପ୍ରୋବ୍ଲେମ୍ ଥିଲା, ପ୍ରଥମେ ଏସବୁଥିରୁ ଆପଣ ସତର୍କ ରୁହନ୍ତୁ। ଖାଦ୍ୟପେୟ ପ୍ରତି ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ଖାଦ୍ୟପେୟ ଉପରେ ବିଶେଷ ଭାବେ ଧ୍ୟାନ ରଖିଲେ ଆପଣ ଏ ସମୟରେ ସତର୍କ ରହିପାରିବେ। ଗୁରୁ ତୃତୀୟ ଭାବ ଆଉ ଷଷ୍ଠ ଭାବର କାରକ ହେଇ ଅଷ୍ଟମ ଭାବରେ ବସିଛନ୍ତି। ଏଠି ଗୋଟେ ପଜିଟିଭ୍ ଜିନିଷ କ'ଣ ହେବ? ଗୁରୁ ଅଷ୍ଟମ ଭାବରେ ବସି ଆପଣଙ୍କର ବିପରୀତ ପରିସ୍ଥିତିରୁ ଆପଣଙ୍କୁ ବାହାରକୁ ଆଣିବେ। ଆପଣଙ୍କ ଯଦି ବହୁତ କଷ୍ଟରେ ରହିଥିଲେ, ବହୁତ ପୀଡ଼ାରେ ରହିଥିଲେ ଏ ସମୟରେ, ତାହେଲେ ଏ ସମୟରେ ଆପଣଙ୍କୁ ବିପରୀତ ପରିସ୍ଥିତିରୁ ଆପଣଙ୍କୁ ଗୁରୁ ବାହାର କରିବେ ବା ଆପଣଙ୍କୁ କିଛି ଭଲ ଇଣ୍ଡିକେସନ୍ ଆସିବ। ରୋଗ, ଦୁଃଖ, ପୀଡ଼ା, ସମସ୍ୟା ଯାହା ବି ଥିଲା, ସେସବୁ ସମସ୍ୟା ନଷ୍ଟ ହେବ, କାରଣ ତୃତୀୟ ଘର ଆଉ ଷଷ୍ଠ ଘରର ସ୍ୱାମୀ ହେଇ ଗୁରୁ ବସିଛନ୍ତି ଅଷ୍ଟମ ଭାବରେ।
ଏଠି ଦୁଇଟା ପ୍ରକାର ଆପଣଙ୍କ ପାଇଁ ଫଳ ମିଳିବ, ଗୋଟିଏ ହେଲା ନେଗେଟିଭ୍, ଗୋଟିଏ ହେଲା ପଜିଟିଭ୍। ନେଗେଟିଭ୍ ଫଳ ଆପଣଙ୍କର କ'ଣ ହେବ? ଯେଉଁଟାକି ଆପଣଙ୍କ ରୋଗ ବହୁତ ଆଗରୁ ଯେଉଁ ରୋଗ ଥିବ, ସେ ରୋଗଟା ଆପଣଙ୍କୁ ଏ ସମୟରେ ବଢ଼ିଯିବ। ତାପରେ ଆଉ ଗୋଟିଏ ନେଗେଟିଭ୍ ଜିନିଷ ବି ହେଇପାରେ, ଆପଣଙ୍କର ଗୁରୁ ବସିଛନ୍ତି ଅଷ୍ଟମ ଭାବରେ, ଦ୍ୱାଦଶ ଘରକୁ ପଞ୍ଚମ ଦୃଷ୍ଟିରେ ଦେଖିବେ। ତେଣୁ ଦ୍ୱାଦଶ ଘର ଆମର ହସ୍ପିଟାଲର ଘର, ତେଣୁ ରୋଗ ଏତେ ପରିମାଣରେ ବଢ଼ିଯାଇପାରେ, ଆପଣ ହସ୍ପିଟାଲରେ ବି ଆଡ଼ମିସନ୍ ହେଇପାରନ୍ତି। ତା ସହ ପଜିଟିଭ୍ ଜିନିଷ କ'ଣ? ଗୁରୁଙ୍କର ଦୃଷ୍ଟି ଦ୍ୱାଦଶ ଭାବକୁ ପଡ଼ୁଛି। ଦ୍ୱାଦଶ ଭାବ ଆମର ଫରେନ୍ର ଘର ଆଉ ବିଦେଶ ଯାତ୍ରାର ଘର। ଯଦି ଆପଣ ବିଦେଶ ଯାତ୍ରା କରିବା ପାଇଁ ବହୁତ ଦିନରୁ ଇଚ୍ଛୁକ ଥିଲେ କିମ୍ବା ବିଦେଶରେ କୌଣସି କାମ କରୁଛନ୍ତି, ବିଦେଶରୁ ଫରେନ୍ ଫଣ୍ଡିଂ କରୁଛନ୍ତି, ବିଦେଶ ରିଲେଟେଡ଼୍ କୌଣସି ବି ଜିନିଷରେ ଆପଣ ଶୁଭଫଳ ପାଇବେ। ଏଠି ଆପଣଙ୍କୁ ଲଙ୍ଗ ଜର୍ଣ୍ଣି ବି କରିବାକୁ ପଡ଼ିପାରେ, ଆପଣ ଦୂର ଯାତ୍ରା କରିପାରନ୍ତି। ଏ ସମୟରେ ଆପଣ MNC company ଯଦି ଚାକିରି ଖୋଜୁଥିଲେ, ଆପଣଙ୍କୁ ଚାକିରି ବି ମିଳିଯିବ। ଆଉ MNC କମ୍ପାନୀରେ ଯଦି ଆପଣ ଆଗରୁ ଚାକିରି କରୁଥିଲେ, ସେଥିରେ ପ୍ରମୋସନ୍ ବି ଆପଣଙ୍କୁ ମିଳିବ। ଆଉ ଏ ଘର ଖର୍ଚ୍ଚର ଘର, ତେଣୁ ଏ ସମୟରେ ଖର୍ଚ୍ଚ ଟିକେ ବଢ଼ିଯାଇପାରେ। ଗୁରୁଙ୍କର ଦୃଷ୍ଟି ପଡ଼ୁଛି ଆଉ ତେଣୁ ଖର୍ଚ୍ଚ ଏ ଭାବରେ ବଢ଼ିଯାଇପାରେ। ତେଣୁ ଆପଣଙ୍କର ଜନ୍ମ ଜାତକରେ ଗୁରୁଙ୍କର ସ୍ଥିତି ଯେମିତି ଥିବ, ସେ ସ୍ଥିତିରୁ ଆମେ ଜାଣିପାରିବା ଯେ ଗୁରୁ ଏଠାରେ ଆପଣଙ୍କୁ ହସ୍ପିଟାଲ ଯାତ୍ରା କରାଇବେ ନା ଆପଣ ବିଦେଶ ଯାତ୍ରା କରିବେ ବା ଦୂର ଯାତ୍ରା କରିପାରିବେ କିମ୍ବା ଆପଣ କିଛି ବିଦେଶରୁ ଟଙ୍କା ଇନକମ୍ କରିପାରିବେ। ସେଇଟା ଆପଣଙ୍କ ଜାତକ ଉପରେ ନିର୍ଭର କରେ। ଇଏ ଗଲା ଗୁରୁଙ୍କର ପଞ୍ଚମ ଦୃଷ୍ଟି। ଗୁରୁଙ୍କର ସପ୍ତମ ଦୃଷ୍ଟି ପଡ଼ୁଛି ଦ୍ୱିତୀୟ ଭାବରେ। ଦ୍ୱିତୀୟ ଭାବ ଆମର ଧନର ଭାବ, ଧନ ସେଭିଂର ଭାବ, ବ୍ୟାଙ୍କ ବାଲାନ୍ସର ଘର। ଦ୍ୱିତୀୟ ଭାବ ଆମ କୁଟୁମ୍ବ ପରିବାରର ଘର। ଦ୍ୱିତୀୟ ଭାବ ଆମର ବାଣୀର ଘର। ଏ ଭାବକୁ ଗୁରୁଙ୍କର ସିଧା ଦୃଷ୍ଟି ପଡ଼ୁଛି, ତେଣୁ ଏ ଭାବରେ ଆପଣ ଉନ୍ନତି ଦେଖିବେ। ମାଙ୍ଗଳିକ କାମ ହେଇପାରେ ପରିବାରରେ, ପରିବାରରେ କିଛି ନୂଆ କେହି ଆଡ଼୍ ହେଇପାରନ୍ତି, ନୂଆ ସଦସ୍ୟ କେହି ଆସିପାରନ୍ତି। ଆଉ ଆପଣଙ୍କର ବାଣୀ ଏ ସମୟରେ ଓଜସ୍ୱୀ ରହିବ, ଆପଣ ନିଜ ବାଣୀ ଦ୍ୱାରା ଅନ୍ୟକୁ ଆଟ୍ରାକ୍ଟ କରିପାରିବେ। ଆଉ ଯଦି ଧନ ସେଭିଂ ହେଇପାରୁନଥିଲା, ଏ ସମୟରେ ବ୍ୟାଙ୍କ ବାଲାନ୍ସ ବୃଦ୍ଧି ହେବାର ସମ୍ଭାବନା ଅଛି। ଧନ ବହୁତ ଭାବରେ ସେଭିଂ ହେବ, କାରଣ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି ଆଉ ବୃହସ୍ପତିଙ୍କ ଦୃଷ୍ଟିରେ ଅମୃତ ଥାଏ। ଯେଉଁଠି ସେ ଦୃଷ୍ଟି ପଡ଼େ, ସେ ଘରର କାରକରେ ବୃଦ୍ଧି ଆସେ। ତେଣୁ ଏ ଭାବ ଧନର, ତେଣୁ ଧନ ଭାବ ଏଠି ବଢ଼ିବ। ପରିବାରରେ ଆପଣଙ୍କର ଯଦି ସମ୍ମାନ ଆସୁନଥିଲା, ପରିବାରରେ ଆପଣଙ୍କୁ ଯଦି କେହି ବୁଝିପାରୁନଥିଲେ, ପରିବାରରେ ଆପଣଙ୍କର ମନମାଳିନ୍ୟ ଚାଲିଥିଲା, ତାହେଲେ ଏ ସମୟରେ ସବୁ ପ୍ରକାର ନେଗେଟିଭିଟି ଦୂର ହେବ। ଏ ଭାବ କମ୍ୟୁନିକେସନର, ତେଣୁ କମ୍ୟୁନିକେସନରୁ ବି ଆପଣଙ୍କୁ ଲାଭ ମିଳିବ। ଗୁରୁଙ୍କର ନବମ ଦୃଷ୍ଟି ପଡ଼ୁଛି ଚତୁର୍ଥ ଭାବରେ। ଚତୁର୍ଥ ଭାବ ହେଉଛି ଆମର ମାଆଙ୍କର ଭାବ, ଆମର ଭୂମି ଭବନ ବାହନର ଭାବ। ଚତୁର୍ଥ ଭାବ ହେଉଛି ଆମର ମେଣ୍ଟାଲ ପିସ୍ର। ତେଣୁ ଚତୁର୍ଥ ଭାବରେ ଗୁରୁଙ୍କର ଦୃଷ୍ଟି ପଡ଼ିଲେ ଏ ଭାବ ବି ବୃଦ୍ଧି ହେବ। ଯଦି ମାଆଙ୍କ ସ୍ୱାସ୍ଥ୍ୟ ଅବନତି ଥିଲା, ମାଆଙ୍କର ସ୍ୱାସ୍ଥ୍ୟ ଭଗ୍ନ ହେଇଥିଲା, ତାହେଲେ ମାଆଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଏ ଭାବ ମାନସିକ ଶାନ୍ତିର, ତେଣୁ ଏ ସମୟରେ ଆପଣଙ୍କୁ ଏକ ଅଦ୍ଭୁତପୂର୍ବ ମାନସିକ ଶାନ୍ତି ମିଳିବ। ମାନସିକ ଶାନ୍ତି ଆପଣଙ୍କୁ ଏ ସମୟରେ ପରିଲକ୍ଷିତ ହେବ। ଆଉ ଏ ଭାବ ହେଉଛି ଭୂମି ଭବନ ବାହନର। ବହୁତ ଦିନରୁ ଚାହୁଁଥିଲେ ଭୂମି ଖଣ୍ଡେ ପକାଇବା ପାଇଁ, ଭୂମି ଖଣ୍ଡେ ଜାଗା ଖଣ୍ଡେ ପକାଇବା ପାଇଁ, ସେଇଟା କରିପାରୁନଥିଲେ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହୋଇପାରୁନଥିଲା। ଏ ସମୟରେ ଗୁରୁଙ୍କର ଦୃଷ୍ଟି ପଡ଼ୁଛି, ଆପଣ ଏ ଇଚ୍ଛା ପୂରଣ କରିପାରିବେ। ତା ସହ ବହୁତ ଦିନରୁ ଫ୍ଲାଟ୍ଟେ ନେବା ପାଇଁ ଇଚ୍ଛା ଥିଲା, ସେଥିପାଇଁ କିଛି ଆପଣ ବନ୍ଦୋବସ୍ତ କରିପାରୁନଥିଲେ, ସେଇଟା ବି ଏ ସମୟରେ ପୂର୍ଣ୍ଣ ହେବ। ଆଉ ପୁରୁଣା ଗାଡ଼ି ଧରି ଆପଣ ବ୍ୟବହାର କରୁଥିଲେ, ଗୋଟେ ନୂଆ ଗାଡ଼ି ଆପଣଙ୍କୁ ଇଚ୍ଛା ଥିଲା କିଣିବା ପାଇଁ, ଗୋଟେ ନୂଆ ଗାଡ଼ି, ଭଲ ଗାଡ଼ି ଆପଣଙ୍କର ସ୍ୱପ୍ନ ଥିଲା ପୂରଣ କରିବା ପାଇଁ, ତେଣୁ ଏ ସ୍ୱପ୍ନ ବି ଆପଣଙ୍କର ପୂରଣ ହେବ। ତେଣୁ ଚତୁର୍ଥ ଭାବର ସମସ୍ତ କାରକରେ ଆପଣଙ୍କୁ ବୃହସ୍ପତି ବୃଦ୍ଧି ଦେଖାଇବେ। ଆପଣଙ୍କର ଜନ୍ମ ଜାତକ ହିଁ କହିବ ଆପଣଙ୍କର ବୃହସ୍ପତି କେମିତି ଅଛନ୍ତି। ବୃହସ୍ପତି ଜାତକରେ ଯଦି ଭଲ ସ୍ଥିତିରେ ଥିବେ, ତାହେଲେ ଆପଣଙ୍କର ଯାହା ବି ସମସ୍ୟା ଅଛି, ଯାହା ବି କଷ୍ଟ ଅଛି, ଏ ସମୟରେ ସେ କଷ୍ଟ ସମସ୍ୟା ଦୂର ହେବ। କେବଳ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଆଉ ଯଦି ଫ୍ୟାଟ୍ ଆଗରୁ ଅଛି, ମେଦବହୁଳ ଆଗରୁ ଅଛି, ତାହେଲେ ବିଶେଷ ଭାବରେ ଯତ୍ନ ନିଅନ୍ତୁ, ଖାଦ୍ୟପେୟ ପ୍ରତି ବିଶେଷ ଭାବରେ ଯତ୍ନ ନିଅନ୍ତୁ। ତେଣୁ ଦେହ ପାଇଁ ସତର୍କ ରୁହନ୍ତୁ, ନଚେତ୍ ଆଉ ସବୁ ପ୍ରକାର ସମସ୍ୟା ଆପଣଙ୍କର ଦୂର ହେବ। ତେଣୁ ଇଏ ତ ଥିଲା ଆମର ତୁଳା ରାଶି ବିଷୟରେ। ଆସନ୍ତାକାଲି ଆମେ ବିଛା ରାଶି ବିଷୟରେ ଜାଣିବା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଜ୍ୟୋତିଷ ଚର୍ଚ୍ଚା ବାବଦରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତୁଳା ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତୁଳା ରାଶିର ଭିଡ଼ିଓ ଦେଖନ୍ତୁ। ତୁଳା ରାଶିର ବହୁତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଜ୍ୟୋତିଷ ଚର୍ଚ୍ଚାକୁ ଭିଜିଟ୍ କରନ୍ତୁ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ 2024 ମସିହାରେ କ'ଣ ରହିଛି, ଆଉ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ ମାସ, ମେ ମାସ, ଜୁନ୍ ମାସରେ ଆପଣଙ୍କ ପାଇଁ କ'ଣ ରହିଛି, ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କେଉଁ ବୟସରେ ସେମାନେ ଭାଗ୍ୟ ଉଦୟ କରନ୍ତି, କେଉଁ ସହରକୁ ଗଲେ ସେମାନଙ୍କର ଭାଗ୍ୟ ଉଦୟ ହୁଏ, ତୁଳା ରାଶିର ବ୍ୟକ୍ତିମାନେ କେଉଁ ଦାନ କରିବେ ଆଉ କେଉଁ ଦାନ କରିବେ ନାହିଁ, ଏ ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ତା ସହ ବାସ୍ତୁଭିତ୍ତିକ ବହୁତ ପ୍ରକାର ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଅଛି। ତା ସହ ଆପଣଙ୍କୁ ବିଲେଇ ଘରକୁ ଆସିଲେ କ'ଣ ଅସୁବିଧା ହୁଏ, ଆପଣଙ୍କ ଝିଅ ଯଦି ଶାଶୁଘରେ ଦୁଃଖ ପାଇବ କ'ଣ କରିବା ଉଚିତ, ଆପଣ ମୁଣ୍ଡରେ ତିଳକ ଲଗେଇବାର ଫାଇଦା କ'ଣ, ଗୋଡ଼ରେ ଆପଣ ଯଦି ପାଉଁଜି ଆଉ ଝୁଣ୍ଟିଆ ପିନ୍ଧିଲେ ଆପଣଙ୍କର ପିରିୟଡ଼୍ସ ପ୍ରୋବ୍ଲେମ୍ କେମିତି ସଲ୍ଭ ହୁଏ, ତା ସହ କୌଣସି ବ୍ୟକ୍ତି ଯଦି ମଦ ପିଉଛି ଆଉ ସେ ମଦ ଛାଡ଼ିବା ପାଇଁ ଚାହୁଁଛି କିନ୍ତୁ ଛାଡ଼ି ପାରୁନି, ସେଥିପାଇଁ କ'ଣ କରିବା ଦରକାର, ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା ଆପଣଙ୍କର କେଉଁ ଗ୍ରହ ଆକ୍ଟିଭ ହୁଏ ଆଉ ଆପଣଙ୍କର କେଉଁ ସମସ୍ୟା ସୃଷ୍ଟି ହେଉଛି, ଆପଣ କେଉଁ ରାଶି କେଉଁ ନକ୍ଷତ୍ରରେ ଜନ୍ମ ହୋଇଛନ୍ତି, ତାର ଫଳାଫଳ କ'ଣ, ଆପଣଙ୍କ ବ୍ୟବହାର କେମିତି, ଆପଣଙ୍କ ଚରିତ୍ର, ଆପଣଙ୍କ ପ୍ରକୃତି କେମିତି, ଘରେ କେଉଁ ଗଛ ଲଗେଇଲେ ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହୁଏ, ଆପଣଙ୍କର ଘର ଆଗରେ ଯଦି ନାଳି କିମ୍ବା ନର୍ଦ୍ଦମା ଯାଇଛି ସେଥିରେ ଆପଣଙ୍କର କ'ଣ ସମସ୍ୟା ସୃଷ୍ଟି ହେଉଛି, ସେଇଟା ଆପଣ ମୋ ଭିଡ଼ିଓ ଦେଖିଲେ ଜାଣିପାରିବେ। ତା ସହ ଗାଈକୁ ରୁଟି ଖାଇବାକୁ ଦେଲେ, କାଉକୁ ସେଉ ଖାଇବାକୁ ଦେଲେ କ'ଣ ଶୁଭଫଳ ମିଳିବ, ସେ ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।